ଏକାଠି ହେବେ ବିଶ୍ୱର ଟପ୍ ଆଥଲେଟ୍। କଳିଙ୍ଗ ଇଣ୍ଡୋର ଷ୍ଟାଡିୟମରେ ଜଲୱା ଦେଖାଇବେ। ଭୁବନେଶ୍ୱରରେ 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ ଆୟୋଜିତ ହେବ। ଏଥିପାଇଁ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟୁଛି। ସୋସିଆଲ ମିଡିଆରେ ଓଡ଼ିଶା ଓ ଭୁବନେଶ୍ୱରକୁ ଧନ୍ୟବାଦ ଜଣାଇଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଲେଖିଛନ୍ତି, ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ର ଆୟୋଜକ ଭାବେ ମନୋନୀତ ହୋଇ ଆମକୁ ଗର୍ବିତ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା। ଏହି ସଫଳତା କେବଳ ହଠାତ୍ ମିଳିଯାଇଥିବା କୌଣସି ଏକ ସିଦ୍ଧି ନୁହେଁ, ଏହା ହେଉଛି ସଠିକ୍ ସମୟରେ ଏବଂ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇଥିବା ଏକ ଦୂରଦର୍ଶୀ ରଣନୀତିର ଜ୍ୱଳନ୍ତ ଉଦାହରଣ। ପ୍ରତିଯୋଗିତାମୂଳକ ରଣନୀତିର ଗୁରୁ ମାଇକେଲ ପୋର୍ଟରଙ୍କ ବର୍ଣ୍ଣନାକୁ ଉଲ୍ଲେଖ କରି କହିଛନ୍ତି, କିପରି ବିଭିନ୍ନ ଦେଶ କ୍ଲଷ୍ଟର ମାଧ୍ୟମରେ ନିଜର ସାମର୍ଥ୍ୟ ବୃଦ୍ଧି କରନ୍ତି। ଅର୍ଥାତ୍ ଏପରି ଏକ ବ୍ୟବସ୍ଥା ଯେଉଁଠାରେ ଭିତ୍ତିଭୂମି, ପ୍ରତିଭା, ଅନୁଷ୍ଠାନ ଏବଂ ଚାହିଦା ପରସ୍ପରକୁ ସଶକ୍ତ କରିଥାଏ। ଏଭଳି ବ୍ୟବସ୍ଥା ଏକ ଫ୍ଲାଇ ହ୍ୱିଲ୍ ବା ଏକ ଗତିଶୀଳ ଚକ୍ର ସୃଷ୍ଟି କରେ। ଉତ୍ତମ ସୁବିଧା ସୁଯୋଗ ବଡ଼ ବଡ଼ କ୍ରୀଡ଼ା ପ୍ରତିଯୋଗିତାକୁ ଆକର୍ଷିତ କରେ। ଏହି କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ ଦକ୍ଷତାକୁ ସୁଧାରେ, ଦକ୍ଷତା ବିଶ୍ୱସନୀୟତା ବଢ଼ାଏ ଏବଂ ଅଧିକ ପୁଞ୍ଜିନିବେଶକୁ ଆକର୍ଷିତ କରିଥାଏ। ଓଡ଼ିଶା ଠିକ୍ ଏହି ଫ୍ଲାଇ ହ୍ୱିଲ୍କୁ ହିଁ ଗତିଶୀଳ କରିଛି।
ଓଡ଼ିଶାରେ 2028ରେ ୱାର୍ଲଡ ଆଥଲେଟିକ୍ ଇଣ୍ଡୋର ଚାମ୍ପିଅନସିପ୍ ଆୟୋଜନ ହେବ ଏବଂ ଏହା ଗୌରବର ବିଷୟ, ଓଡ଼ିଶା ପାଇଁ ଗୌରବର ବିଷୟ। ଏଟା ରାଜନୀତିର ବିଷୟ ନୁହେଁ, ଏଟା ସବୁ ଦଳର ଗର୍ବର ବିଷୟ, ସବୁ ଦଳ ପାଇଁ ଯେ ଆମ ଓଡ଼ିଶାରେ ୱାର୍ଲଡ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ସମାପନ ହେବ। ଏବଂ ଆନନ୍ଦ ମହିନ୍ଦ୍ରା ଜଣେ ବିଶିଷ୍ଟ ଶିଳ୍ପପତି ଭାରତର, ସିଏ ଏହାକୁ ଦେଖିକି ଖୁସି ପ୍ରକାଶ କରିଛନ୍ତି, ଟ୍ୱିଟ୍ କରିଛନ୍ତି।
ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ଦର୍ଶାଉଛି ଯେ ଓଡ଼ିଶା ଏବେ କେବଳ କ୍ରୀଡ଼ାରେ ଭାଗ ନେଉନାହିଁ, ବରଂ ଏହା ସାରା ଭାରତର କ୍ରୀଡ଼ା କେନ୍ଦ୍ର ପାଲଟିଛି। ଭୁବନେଶ୍ୱର 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ ପାଇଁ ଆୟୋଜକ ଭାବେ ମନୋନୀତ ହେବା ଦଶନ୍ଧି ବ୍ୟାପୀ ଚାଲିଥିବା ପରିବର୍ତ୍ତନର ଏକ ବଡ଼ ସଫଳତା। ବିଶେଷ କରି 2019ରୁ 2024 ମଧ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଭି.କେ. ପାଣ୍ଡିଆନଙ୍କ ରଣନୈତିକ କାର୍ଯ୍ୟକାରିତା ଯୋଗୁଁ ଏହି ସଫଳତା ସମ୍ଭବ ହୋଇଛି। 2019ରୁ 2024 ମଧ୍ୟରେ ଓଡ଼ିଶା କେବଳ ହକିରେ ସୀମିତ ନ ରହି ଅନ୍ୟ କ୍ରୀଡ଼ାରେ ମଧ୍ୟ ଏକ ଶକ୍ତିଶାଳୀ ରାଜ୍ୟ ଭାବେ ଉଭା ହୋଇଛି। ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ନିର୍ମାଣ କରିବା ଫଳରେ 2028 ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବାର ଯୋଗ୍ୟତା ପାଇଛି ଓଡ଼ିଶା। 314ଟି ଗ୍ରାମୀଣ ମିନି ଷ୍ଟାଡିୟମ ଏବଂ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇଛି। ଫଳରେ କେବଳ ସହର ନୁହେଁ, ଗାଁ ଗହଳିରୁ ମଧ୍ୟ ପ୍ରତିଭା ବାହାରି ପାରିଛନ୍ତି। ଜିମ୍ନାଷ୍ଟିକ୍ସ, ସୁଇମିଂ ଏବଂ ବ୍ୟାଡମିଣ୍ଟନ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଗଠନ କରାଯାଇଛି। ଖେଳାଳିମାନେ ବିଶ୍ୱସ୍ତରୀୟ କୋଚିଂ ପାଉଛନ୍ତି। ପରିବର୍ତ୍ତନ ପଛରେ ଭି.କେ. ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଚାଲିଥିବା 5Tର ପ୍ରମୁଖ ଭୂମିକା ରହିଛି।
ଏହା କେବଳ ସମ୍ଭବ ହେଇଛି ନବୀନ ବାବୁଙ୍କର ଦୂରଦୃଷ୍ଟି ପାଇଁ। ଇଏ କଥା ପ୍ରମାଣିତ କରିଛି ଯେ ଗତକାଲି ଦେଶର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ତାଙ୍କ ଟ୍ୱିଟ୍ କରିଛନ୍ତି, ପ୍ରତିଭା, ଅନୁଷ୍ଠାନ ଏବଂ ଭିତ୍ତିଭୂମି ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ପ୍ରସ୍ତୁତ ହେଇଛି ବୋଲି ଆଜି ବିଶ୍ୱ ତାକୁ ସ୍ୱୀକାର କରିଛି। ବର୍ତ୍ତମାନର ସରକାର ଏବଂ ଅନ୍ୟ ରାଜନୈତିକ ଦଳ ଯେଉଁ କଥାକୁ ସମାଲୋଚନା କରୁଥିଲେ, ଆଜି ବିଶ୍ୱ ସେ କଥା ଗ୍ରହଣ କରିବାକୁ ବାଧ୍ୟ ହେଇଛି। ଏହା ନବୀନ ବାବୁଙ୍କର ଦୂରଦୃଷ୍ଟି ପାଇଁ ସମ୍ଭବ ହେଇଛି।
ବିଶ୍ୱର ସବୁଠାରୁ ବଡ଼ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରେକର୍ଡ ସମୟ ମଧ୍ୟରେ ନିର୍ମାଣ ହେବା ବିଶ୍ୱକୁ ଚକିତ କରିଦେଇଛି। ଫିଫା ଏବଂ ରିଲାଏନ୍ସ ଫାଉଣ୍ଡେସନ ଭଳି ବଡ଼ ବଡ଼ ସଂସ୍ଥା ସହ ହାତ ମିଳାଇ ଓଡ଼ିଶା ସରକାର କ୍ରୀଡ଼ା ପ୍ରଶିକ୍ଷଣକୁ ବୃତ୍ତିଗତ କରିଛନ୍ତି। 2018ରେ ଭୁବନେଶ୍ୱରରେ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହୋଇଥିଲା। ସେବେଠାରୁ କ୍ରୀଡ଼ାରେ ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏବେ ସେହି ବ୍ରାଣ୍ଡ ଓଡ଼ିଶା ସମସ୍ତଙ୍କୁ ଆକର୍ଷିତ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।